ଫ୍ରେଣ୍ଡସ୍, ପାଣିର ଯେଉଁ ଅଦ୍ଭୁତପୂର୍ବ ଚମତ୍କାରୀ ପ୍ରୟୋଗ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଏହା ଆପଣଙ୍କର ଜୀବନରେ ନିଶ୍ଚିତ ଖୁସିର ଝଲକ ଖେଳାଇଦେବ। ଆପଣଙ୍କର ବ୍ୟକ୍ତିଗତ ପ୍ରେମମୟ ଜୀବନରେ କୌଣସି ମଧ୍ୟ ଅସୁବିଧା, ଯେଭଳିକି ଆପଣ ଯାହାକୁ ଚାହୁଁଛନ୍ତି ସେ ଆପଣଙ୍କୁ ଯଦି ଚାହୁଁନଥାନ୍ତି, ଅଥବା ଆପଣଙ୍କର ପୂର୍ବରୁ ପ୍ରେମ ସମ୍ପର୍କଟି ଭଲ ଥିଲାବେଳେ ହଠାତ୍ କୌଣସି ମନୋମାଳିନ୍ୟ କାରଣରୁ ତାହା ଯଦି ଭାଙ୍ଗିରୁଜି ଯାଇଛି ଏବଂ ଆପଣ ତାଙ୍କୁ ପୁନର୍ବାର ଆପଣଙ୍କର ଜୀବନ ରାସ୍ତାକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ମାତ୍ର ସେ ରାଜି ହେଉନାହାନ୍ତି, ଅଥବା ସେ ସ୍ଥାନରେ ଆପଣଙ୍କର କୌଣସି ତାଙ୍କୁ କିଛି କହିବା ପାଇଁ ସୁଯୋଗ ହିଁ ନାହିଁ, ଆପଣଙ୍କର ଏହି ଚମତ୍କାର ପ୍ରୟୋଗ ସେ ସମସ୍ତ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନର୍ବାର ଆପଣଙ୍କ ସହ ଯୋଡ଼ିଦେବ। ଅଥବା ଯଦି ନୂତନ ଭାବେ କାହାକୁ ଆପଣ ପସନ୍ଦ କରୁଛନ୍ତି, ମାତ୍ର ତାଙ୍କ ସାମ୍ନାକୁ ଯାଇକରି ଭରସିକି କିଛି କହିପାରୁନାହାନ୍ତି ଏବଂ ଏଥିଫଳରେ ଆପଣଙ୍କର ପ୍ରେମମୟ ଜୀବନର ସୂତ୍ରପାତ ଘଟିପାରୁନାହିଁ, ଦେଖିବେ ଆପଣା ଛାଏଁ ତାଙ୍କ ତରଫରୁ ହିଁ ଆପଣ ପାଖକୁ ପ୍ରସ୍ତାବ ଆସିବ ଏବଂ ଦୁଇ ଜଣଙ୍କର ପ୍ରେମମୟ ସମ୍ପର୍କ ଗଢ଼ି ଉଠିବ। ଅଥବା ଯଦି ବୈବାହିକ ଜୀବନରେ କୌଣସି ଅସୁବିଧା ସେଭଳି ଜନ୍ମୁଥାଏ, ପତି ପତ୍ନୀମାନଙ୍କ ମଧ୍ୟରେ ସେଭଳି ଭଲ ବୁଝାମଣା ରହୁନଥାଏ, ତେବେ ଏହି ପ୍ରୟୋଗ ମାଧ୍ୟମରେ ପତି ପତ୍ନୀଙ୍କ ଭିତରେ ଏକ ସୁମଧୁର ଦାମ୍ପତ୍ୟ ସମ୍ପର୍କ ଗଢ଼ି ଉଠିଥାଏ। ଅଥବା ଯଦି ପାରିବାରିକ ସ୍ନେହ ସମ୍ପର୍କରେ କୌଣସି ଗଣ୍ଡଗୋଳ ଦେଖାଦେଉଥାଏ, ଯେଭଳିକି ପିତାମାତା ସନ୍ତାନ ସମ୍ବନ୍ଧୀୟ କୌଣସି ଡିସ୍ପ୍ୟୁଟ୍ ଲାଗି ରହିବା, ଅଥବା ଦିଅର ଭାଉଜ, ଭାଇ ଭାଉଜ, ଏଇଭଳି ଯଦି ପାରିବାରିକ ସ୍ନେହ ସମ୍ପର୍କରେ କୌଣସି ଗଣ୍ଡଗୋଳ ମଧ୍ୟ ଥାଏ, ତାହା ଏହି ପାଣିର ଚମତ୍କାରୀ ପ୍ରୟୋଗରେ ସଜାଡ଼ି ହୋଇଥାଏ। ଖାଲି ଏତିକି ନୁହେଁ, ଯଦି ଆପଣଙ୍କର କର୍ମସଂସ୍ଥାନ ଯେଉଁଠି ଆପଣ ବୃତ୍ତିଗତ ଧନ୍ଦା କରନ୍ତି, ଯଦି ସେଠାରେ ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ କିମ୍ବା କର୍ମଚାରୀ ମହଲରେ କୌଣସି ଅସୁବିଧା, ଦୋଷ ତ୍ରୁଟି ଥାଏ, ଯାହାଦ୍ୱାରା କି ଆପଣ କର୍ମଚାରୀ ମହଲରେ ହେଉ କିମ୍ବା ଉପରିସ୍ଥ ଅଫିସରଙ୍କର ସେଭଳି ଦୃଷ୍ଟିଗୋଚର ନ ହେଉଥାନ୍ତି, ସବୁବେଳେ ଆପଣ ସେମାନଙ୍କ ଦ୍ୱାରା ତିରସ୍କାରିତ ହେଉଥାନ୍ତି, ତେବେ ଏ କ୍ଷେତ୍ରରେ ମଧ୍ୟ ଏଭଳି ଅଦ୍ଭୁତପୂର୍ବ ଚମତ୍କାର ପରିସ୍ଥିତି ସେଟା ସୃଷ୍ଟି ହେବ। ଉପରିସ୍ଥ ଅଫିସର ବା ବସ୍ ଆପଣଙ୍କର ହାତ ମୁଠାରେ ରହିବେ। ସମସ୍ତ କର୍ମଚାରୀ ମହଲରେ ଆପଣ ପ୍ରଶଂସା ଭାଜନ ହୋଇପାରିବେ। ଅଥବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସି ଯଦି ଲାଭବାନ ହେବା ପାଇଁ ଚାହୁଁଛନ୍ତି, ତେବେ ଅତ୍ୟନ୍ତ ସହଜରେ ଏହା ସମ୍ଭବ ହୋଇପାରିବ। ଆପଣମାନଙ୍କର ଏହି ଚମତ୍କାର ପାଣିର ପ୍ରୟୋଗ ଆପଣଙ୍କର ଜୀବନରେ ନିଶ୍ଚିତ ଖୁସିର ଝଲକ ଖେଳିବ, ଏହା ନିଃସନ୍ଦେହ, ଯଦି ଭିଡ଼ିଓଟିକୁ ଆପଣମାନେ ସଠିକ୍ ଭାବରେ ବୁଝିକରି ସଠିକ୍ ଭାବରେ ଏହାର ପ୍ରୟୋଗ କରି ବସନ୍ତି। କୌଣସି ମନ୍ତ୍ରର ଭୂମିକା ଯଦିଓ ଏଥିରେ ନାହିଁ, ମାତ୍ର ଚମତ୍କାର ପ୍ରୟୋଗ। ଆପଣମାନେ ଏହାକୁ କରିକି ଦେଖନ୍ତୁ। ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ଦୁଃଖ, କଷ୍ଟ, ଯନ୍ତ୍ରଣା ଚାଲିଛି, ଯାହା ମଧ୍ୟ ଯେଉଁଥିପାଇଁ ଆପଣ ବ୍ୟଥିତ ଅଛନ୍ତି, ସେଇ ବ୍ୟଥିତର ସମସ୍ୟାର ଦିଗଟିକୁ ଏତେ ସୁନ୍ଦର ଭାବରେ ସମାଧିତ କରିବ, ଯାହାଦ୍ୱାରା ଆପଣ ଯାହା ମଧ୍ୟ ଜୀବନରେ ଚାହୁଁଛନ୍ତି ତା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। କେବଳ ଯେ ପ୍ରେମମୟ ସମ୍ପର୍କ ଜନିତ ସମସ୍ୟାକୁ ଏହି ପାଣିର ଅଦ୍ଭୁତପୂର୍ବ ପ୍ରୟୋଗ ସମାଧିତ କରେ ତାହା ନୁହେଁ, ବରଂ ଯଦି ଆପଣମାନଙ୍କ ଜୀବନରେ କୌଣସି ସେଭଳି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ କାମନା ଲୁଚିକି ରହିଛି ବର୍ଷ ବର୍ଷ ଧରିକିରି, ଯାହାକି ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ଯେଭଳିକି ଚାକିରି ବୃତ୍ତି, କର୍ମନିଯୁକ୍ତିର ସନ୍ଧାନ ସେଭଳି ଜାରି ରହିଛି ଆପଣଙ୍କ ପାଖରେ, ମାତ୍ର ଆପଣଙ୍କୁ ତାହା ସଂଗଠିତ ହୋଇପାରୁନାହିଁ, ସେଭଳି ବେକାର ଅବସ୍ଥାରେ ଅଛନ୍ତି, ତେବେ ଦେଖିବେ ଆପଣ ଯେଉଁ ସଂସ୍ଥାନ କର୍ମନିଯୁକ୍ତି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ତାହା ପ୍ରାପ୍ତ ହୋଇପାରିବ। କିମ୍ବା ଯଦି ସେଭଳି କୌଣସି ଜମିବାଡ଼ି କ୍ରୟ କରିବା ପାଇଁ ଥାଉ, ସେଭଳି ଦାମୀ ଯାନବାହନ କ୍ରୟ କରିବା ପାଇଁ ଥାଉ, କିମ୍ବା ସେଭଳି କୌଣସି କୋର୍ଟ କଚେରୀ, ଥାନା ମାମଲା ଆପଣଙ୍କର ପିଛା ଛାଡ଼ୁନି, ସେ ସମସ୍ୟାର ସମାଧାନ କରିବା ପାଇଁ ହେଇଥାଉ, ଯେକୌଣସି ମନସ୍କାମ ଏହାରି ମାଧ୍ୟମରେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ହିଁ ସମାଧିତ ହୋଇଥାଏ, ଯାହାକି କଳ୍ପନାତୀତ ଅଟେ। କେବଳ ଆପଣମାନେ ଏହାକୁ ସଠିକ୍ ଭାବରେ ବୁଝିକରି ସଠିକ୍ ଭାବରେ ପ୍ରୟୋଗ କରିବା ପାଇଁ ଅଛି। ଆପଣଙ୍କର ପାଣି ମନ ସହିତ ଗଭୀର ଭାବରେ ସମ୍ପୃକ୍ତ ଏବଂ ମନ ମଧ୍ୟ ଚନ୍ଦ୍ରମାଙ୍କ ସହିତ ଗଭୀର ଭାବରେ ସମ୍ପୃକ୍ତ। ଯେଉଁମାନଙ୍କର ଚନ୍ଦ୍ରମାର ସ୍ଥିତି ତାଙ୍କର ଜନ୍ମକୁଣ୍ଡଳୀରେ ଦୁର୍ବଳ ଥାଏ, ସେମାନେ ନା ବାହ୍ୟ ସମ୍ପର୍କ ଯୋଡ଼ି ପାରନ୍ତି କିମ୍ବା ନିଜ ମନ ଭିତରେ ପ୍ରସନ୍ନତାର ସହ ବାସ କରିପାରନ୍ତି। ତାଙ୍କର ମନଟି ସବୁବେଳେ ବିବ୍ରତ ଅବସ୍ଥାରେ ଥାଏ ଏବଂ ଯେତେ ଶତ ଚେଷ୍ଟା କଲେ ବି ତାଙ୍କର ସମ୍ପର୍କ କାହା ସହ ସେଭଳି ସୁଦୃଢ଼ତାର ସହ ଯୋଡ଼ି ନଥାଏ। ଯଦି ମଧ୍ୟ କେଉଁଠି ତାଙ୍କର ମନ କାହା ସହ ବାନ୍ଧି ହୋଇକି ରହିଛି, ଖୁବ୍ କମ୍ ଦିନରେ ଛିଣ୍ଡିଥାଏ। ଚନ୍ଦ୍ରମାଙ୍କର ଏଭଳି ଏକ ମହାନ ଭୂମିକା ମଣିଷ ଜୀବନରେ ଅଛି। ଯଦି ଚନ୍ଦ୍ରମାଙ୍କର ସ୍ଥିତି ସେଭଳି ସୁଦୃଢ଼ତା ରହିଲା, ତେବେ ନିଶ୍ଚିତ ଭାବରେ ଆପଣ ସର୍ବଜନଙ୍କର ପ୍ରିୟଭାଜନ ହେବା ସହ ଆପଣଙ୍କର ସର୍ବ କାର୍ଯ୍ୟରେ ଅଗ୍ରଗତି ଘଟିଥାଏ, ଯାହାକି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଉଛି କିଭଳି ଭାବରେ ଆପଣ ଏଇ ଗୋଟେ ମାତ୍ର ପାଣି ଗ୍ଲାସ୍ ସହାୟତାରେ କେବଳ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମ ହେଉ କିମ୍ବା ଆପଣଙ୍କର ଯେକୌଣସି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଆପଣ ସେଇ ପାଣି ମାଧ୍ୟମରେ ଚାର୍ଜ କରିକିରି ଆପଣଙ୍କର ଇଚ୍ଛାକୁ ପୂର୍ତ୍ତି କରିପାରିବେ। ତେବେ ଏଇ ଅମୂଲ୍ୟ ମହା ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେପରିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଚମତ୍କାରୀ ପାଣିର ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ଯେ କେବଳ ପ୍ରେମ ପ୍ରଣୟ ସମ୍ପର୍କକୁ ଆପଣ ସାକାର ରୂପ ପ୍ରଦାନ କରିପାରିବେ ତାହା ନୁହେଁ, ବରଂ ଜୀବନ ଭିତରେ ଚାଲୁଥିବା ସମସ୍ତ ସମସ୍ୟାକୁ ସୁନ୍ଦର ଭାବରେ ସମାଧାନ କରିବା ସହ ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଆପଣମାନେ ଅତି ଶୀଘ୍ର ଚରିତାର୍ଥ କରିପାରିବେ। ପାଣି ଯାହାଟା ମୁଁ ସେୟାର କରୁଥିଲି, ଚନ୍ଦ୍ରମାଙ୍କ ସହ ଗଭୀର ଭାବରେ ଜଡ଼ିତ। ଚନ୍ଦ୍ରମା ଯିଏକି ମନ ସହ ମନକୁ ମିଳେଇଥାନ୍ତି ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟକୁ ସଫଳତା ସହ ସମ୍ପାଦନ କରିଥାନ୍ତି। ଚନ୍ଦ୍ରମାଙ୍କର ଭୂମିକା ଯେକୌଣସି ମନୁଷ୍ୟ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି। ଯେଉଁମାନଙ୍କର ପାଣିର ମୂଲ୍ୟ ବୁଝନ୍ତି ନାହିଁ, ଯେଉଁମାନେ ପାଣିକୁ ସବୁବେଳେ ନଷ୍ଟ କରିଥାନ୍ତି, ସେମାନଙ୍କର ସବୁବେଳେ ଚନ୍ଦ୍ରମାଙ୍କର ସ୍ଥିତି ବିଗିଡ଼ିବା ଅବସ୍ଥାରେ ଥାଏ। ଅତଏବ ଯଦି ଚନ୍ଦ୍ରମାଙ୍କର ସୁକୃପା ପାଇବା ପାଇଁ ଅଛି, ଆପଣ ପାଣିର ମୂଲ୍ୟ ହିଁ ବୁଝନ୍ତୁ। ଯେତିକି ଆପଣଙ୍କର ଆବଶ୍ୟକ ପାଣି ଜୀବନ ନିର୍ବାହ ପାଇଁ ଦରକାର, ସେତିକି ପାଣି ହିଁ ଖର୍ଚ୍ଚ କରନ୍ତୁ ଏବଂ ଗୃହରେ ଯେଉଁ ପାଣି ଟାଙ୍କି ଆପଣ ରଖୁଛନ୍ତି, ପିଇବା ପାଣି ପାଇଁ ରଖୁଛନ୍ତି, ତାକୁ ସବୁବେଳେ ଗୃହର ଉତ୍ତର ପୂର୍ବ କୋଣରେ ହିଁ ରଖନ୍ତୁ, ଯାହାଦ୍ୱାରା କି ଚନ୍ଦ୍ରମାଙ୍କର ବଳିଷ୍ଠ ଭୂମିକା ଆପଣମାନଙ୍କ ଜୀବନ ଉପରେ ପଡ଼ିବ। ଯଦି କୌଣସି ମଧ୍ୟ ସ୍ଥିତିରେ ଆପଣଙ୍କୁ ଲାଗିଲା କି କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛି, ଆପଣମାନଙ୍କ ଜୀବନକୁ ବିନଷ୍ଟ କରୁଛି, ଆପଣମାନଙ୍କର ପରିବାରରେ ବିଭ୍ରାଟ ସୃଷ୍ଟି କରୁଛି, ତେବେ ଗୋଟେ ଗ୍ଲାସ୍ ପାଣି ଆଣନ୍ତୁ। କାଚ ଗ୍ଲାସରେ ପାଣି ଆଣିବେ, ତାକୁ ନିଜର ଟେବୁଲ ଉପରେ ରଖନ୍ତୁ ଏବଂ ଗୋଟିଏ ପାଚିଲା କାଗଜ ଲେମ୍ବୁକୁ ନିଜର ମସ୍ତକ ଉପରେ 7 ଥର ଦକ୍ଷିଣାବର୍ତ୍ତ ଭାବରେ ଘୁରେଇକିରି ଆପଣ ସେଇ କାଚ ଗ୍ଲାସ ପାଣିରେ ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଉପରୁ ସମସ୍ତ ତନ୍ତ୍ରମନ୍ତ୍ର ପ୍ରଭାବ କ୍ରମଶଃ କଟିବା ପାଇଁ ଲାଗିବ। ଯେତେବେଳେ ଦେଖିବେ ଲେମ୍ବୁଟି ଆପଣଙ୍କ ସେଇ ଗୋଟେ ଗ୍ଲାସ ପାଣିରେ କ୍ରମଶଃ ପଚି ଯାଉଛି, ଆପଣ ସେଇ ପଚରା କାଗଜ ଲେମ୍ବୁଟିକୁ ବାହାର କରିକିରି ସେଭଳି ନର୍ଦ୍ଦମାଯୁକ୍ତ ସ୍ଥାନରେ ଫିଙ୍ଗି ଦିଅନ୍ତୁ ଏବଂ ଆଉ ଗୋଟେ କାଗଜ କିଛି ଦିନ ଅନ୍ତରେ ଆଣିକରି ନିଜର ମସ୍ତକ ଉପରେ ସେଇଭଳି 7 ବାର ଘୁରେଇକିରି ସେଇ ପାଣିରେ ପକାଇକି ରଖନ୍ତୁ। ପାଣିକୁ ଆପଣଙ୍କର ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ। କେବଳ କାଗଜଟି ପଚିଗଲା ପରେ ଏହାକୁ ଫୋପାଡ଼ି ଦେବାର ଅଛି ଏବଂ ପୁନର୍ବାର ଏକ କାଗଜ ଆଣିକରି ଆପଣଙ୍କର ମସ୍ତକ ଉପରେ ଘୁରେଇକରି ଆପଣ ସେଇ ପାଣିରେ ପକାଇ ଦେବାର ଅଛି। ଯଦି ଆପଣଙ୍କୁ ଲାଗୁଥାଏ ଯେ ଆପଣଙ୍କର ଗୃହର ପ୍ରତ୍ୟେକ ସଦସ୍ୟଙ୍କ ଉପରେ ତନ୍ତ୍ରମନ୍ତ୍ର ପ୍ରୟୋଗ ହେଇଛି, ତ ସମସ୍ତଙ୍କ ମସ୍ତକ ଉପରେ ଏଭଳି 7 ଥର ଘୁରେଇକରି ସେ ପାଣିରେ ପକାଇବାର ଅଛି। ତେବେ ଯଦି ଆପଣଙ୍କୁ କେତେବେଳେ ମଧ୍ୟ ଲାଗିଲା ଆପଣଙ୍କର କାର୍ଯ୍ୟ ଜମା ଅଗ୍ରଗତି ହେଉନାହିଁ, ପ୍ରତ୍ୟେକ କାର୍ଯ୍ୟ ଅଧାରୁ ବନ୍ଦ ହେଇଯାଉଛି, ତେବେ ଆପଣ ଗୋଟେ କାଚ ଗ୍ଲାସରେ କିଛି ସୈନ୍ଧବ ଲବଣକୁ ମିଶାଇକରି ଆପଣଙ୍କର ମସ୍ତକ ଉପରେ 7 ବାର ଘୁରେଇକରି ଆପଣଙ୍କର କର୍ମସ୍ଥଳୀରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟର ନିଶ୍ଚିତ ଅଗ୍ରଗତି ଘଟିବ। ଏବଂ ଯଦି ଆପଣ କୌଣସି ପାଣିର ଝରଣା, ଯାହାକି ଆପଣଙ୍କର ବାସ୍ତୁ ପ୍ରଡ଼କ୍ଟ ବିକ୍ରେତାଙ୍କ ପାଖରେ ମିଳିବ କିମ୍ବା କୌଣସି ଅନଲାଇନ୍ ଷ୍ଟୋରରେ ମଧ୍ୟ ସନ୍ଧାନ କଲେ ମିଳିବ ପାଣିର ଝରଣା, ଏ ତ ବହୁତ ପ୍ରକାର ଆଜିକାଲି ଫ୍ୟାନ୍ସି ଆଇଟମ୍ ବିକା ହେଉଛି ପାଣିର ସ୍ରୋତସ୍ୱିନୀ। ଆପଣ ଯଦି ପାଣିର ଫାଉଣ୍ଟେନ୍ ବା ପାଣିର ଝରଣାକୁ ସଂଗ୍ରହ କରିକିରି ସେଥିରେ କିଛି ସୈନ୍ଧବ ଲବଣକୁ ମିଶାଇକରି ଆପଣଙ୍କର କର୍ମସ୍ଥଳୀରେ ରଖନ୍ତି, ତେବେ ଦେଖିବେ ଆପଣଙ୍କର କାମରେ ଶୀଘ୍ର ଅଗ୍ରଗତି ଘଟିବ, ଯାହା ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ତା ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ଯଦି କେତେବେଳେ ମଧ୍ୟ ଆପଣଙ୍କୁ ଲାଗିଲା ଆପଣଙ୍କର ଗୃହରେ ସେଭଳି କ୍ଲେଶ ବାଧା କଣ୍ଟିନ୍ୟୁ କରୁଛି, କୌଣସି ଶତ୍ରୁ ଯଦି ଆପଣଙ୍କର ଗୃହ ଉପରକୁ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ଦୁଷ୍ଟ ଶକ୍ତିକୁ ପ୍ରେରଣ କରିକିରି ଆପଣଙ୍କର ଗୃହରେ ନାନାଦି ବିଭ୍ରାଟ ସୃଷ୍ଟି ହେଉଛି, ତେବେ ଆପଣ ଯେକୌଣସି ସୋମବାର ଦିନ ଗୋଟେ କାଚ ଗ୍ଲାସରେ କିଛି କର୍ପୂରକୁ ମିଶାଇକିରି ଘରକୁ ଲିପାପୋଛା କରନ୍ତୁ। ଏହାଦ୍ୱାରା ଗୃହରୁ ସମସ୍ତ ବାସ୍ତୁ ଦୋଷକୁ ଦୂର ହୋଇପାରିବ। ଏଇଭଳି ଭାବରେ ଆପଣ ପାଣିକୁ ବ୍ୟବହାର କରିକିରି ଏଇଭଳି ବିଭିନ୍ନ ପ୍ରକାର ବ୍ୟକ୍ତିଗତ ମଙ୍ଗଳ କାମନା କରିବା ସହ ତନ୍ତ୍ରମନ୍ତ୍ର ପ୍ରଭାବରୁ ମୁକ୍ତ ରହିପାରିବେ ଏବଂ ଶତ୍ରୁମାନଙ୍କର କୂଟ ଚକ୍ରରୁ ଆପଣମାନେ ନିଜକୁ ରକ୍ଷା କରିପାରିବେ। ତେବେ ଆସନ୍ତୁ, ଆଜି ମୁଖ୍ୟ ପ୍ରୟୋଗ ଆପଣମାନଙ୍କୁ ସେୟାର କରୁଛି ଯେ ଆପଣଙ୍କର କିଭଳି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଆପଣ ଅତି ଶୀଘ୍ର ଚରିତାର୍ଥ କରିବେ। କୌଣସି ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ଯେଉଁ ବାଦ ବିସମ୍ବାଦ ଚାଲିଛି, ତାହା କିଭଳି ସୁନ୍ଦର ଭାବରେ ସମାଧିତ ହୋଇପାରିବ କିମ୍ବା ପତି ପତ୍ନୀମାନଙ୍କ ମଧ୍ୟରେ ଯେଉଁ ସୁମଧୁର ଦାମ୍ପତ୍ୟ ସମ୍ପର୍କ ରହିବା କଥା, ଯଦି ତାହା ରହିପାରୁନାହିଁ, କିଭଳି ତାହା ରହିପାରିବ, ଅଥବା ପାରିବାରିକ ସ୍ନେହ ସମ୍ପର୍କ ଯେଉଁଠିକି ପିତାମାତା, ସନ୍ତାନ ସମ୍ବନ୍ଧୀୟ, ଦିଅର ଭାଉଜ, ଭାଇ ଭାଉଜ, ଏମାନଙ୍କ ମଧ୍ୟରେ ଯେଉଁ ଡିସ୍ପ୍ୟୁଟ୍ ଚାଲିଛି, ତାହା କିଭଳି ସମାଧିତ ହୋଇପାରିବ, ଅଥବା ଉପରିସ୍ଥ ଅଫିସର, କର୍ମଚାରୀ ମହଲ, ଏଠାରେ କିଭଳି ଆପଣମାନେ ସମସ୍ତଙ୍କର ଦୃଷ୍ଟିଗୋଚର ହୋଇକରି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ଆପଣମାନେ କ'ଣ କରିବେ ନା, ପ୍ରଥମେ ଗୋଟେ କାଚ ଗ୍ଲାସ ପାଣିକୁ ଆଣନ୍ତୁ ଏବଂ ସେ କାଚ ଗ୍ଲାସ ପାଣିରେ ଆପଣ ଗୋଟେ ବୁନ୍ଦା ଗଙ୍ଗା ଜଳକୁ ମିଶାଇ ଦିଅନ୍ତୁ, ଯାହାଦ୍ୱାରା କି ଏହାର ପ୍ୟୁରିଟି ବଢ଼ିଯିବ ଏବଂ ଏଇ ଜଳର ଯେଉଁ ଶକ୍ତି, ତାହା ମଧ୍ୟ ଗଙ୍ଗା ଜଳର ମିଶ୍ରଣରେ ଆହୁରି ବଢ଼ିଯିବ। ଏବଂ ଏଥିରେ ଆପଣ କ'ଣ କରିବେ ନା, ଗୋଟିଏ ତୁଳସୀ ପତ୍ରର ମଞ୍ଜରୀ, ଯାହାକି ତୁଳସୀ ପତ୍ରର ମଞ୍ଜି କୁହାଯାଏ ଏବଂ ତା ତଳେ କିଛିଟା ପତ୍ର ମଧ୍ୟ ଥାଏ, ଏଇଭଳି ତୁଳସୀ ପତ୍ରର ମଞ୍ଜରୀରୁ ଆପଣ ଗୋଟେ ଆଙ୍ଗୁଳି ତଳକୁ ଛାଡ଼ିକି ତାକୁ ଛିଣ୍ଡେଇକିରି ଆଣନ୍ତୁ ଏବଂ ସେଇ ପାଣିରେ ଆପଣ ତାକୁ ବୁଡ଼େଇକିରି ଆପଣଙ୍କର ଯାହା ଇଚ୍ଛା ଅଛି, ଯେଉଁ ମନସ୍କାମକୁ ଆପଣ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି କୌଣସି ପ୍ରେମ ସମ୍ପର୍କକୁ ଆପଣ ଠିକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ସମସ୍ୟାଟିକୁ କହି ହଉ କିମ୍ବା ତାଙ୍କର ନାମଟିକୁ, ଯାହାଙ୍କ ସହ ଆପଣଙ୍କର ସମ୍ପର୍କ ମଜବୁତ ହେବା ପାଇଁ ଚାହୁଁଛନ୍ତି, ଭାଙ୍ଗି ଯାଇଥିବା ସମ୍ପର୍କ କିମ୍ବା ନୂତନ ସମ୍ପର୍କ ଯାହା ମଧ୍ୟ ହଉ, ଆପଣ ତାଙ୍କ ନାମଟିକୁ କେବଳ ସେଇଠି 21 ବାର ଉଚ୍ଚାରିତ କରନ୍ତୁ ଅଥବା କୌଣସି ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଆପଣ ସେଇଠି 21 ବାର ଉଚ୍ଚାରିତ କରନ୍ତୁ। ସମ୍ପୂର୍ଣ୍ଣ ଧ୍ୟାନ ଭାବରେ ଏହାକୁ କରିବେ। 21 ବାର ଉଚ୍ଚାରିତ କରିସାରିଲା ପରେ ସେ ଯେଉଁ ଅଭିମନ୍ତ୍ରିତ ଜଳ ହେଲା, ତାକୁ ଆଣିକିରି ଆପଣଙ୍କର ଶରୀରର ଦକ୍ଷିଣ ଭାଗରେ ସିଞ୍ଚନ କରିବା ପାଇଁ ଲାଗିବେ, ମସ୍ତକରୁ ପାଦ ପର୍ଯ୍ୟନ୍ତ। ଆପଣମାନେ ଏହି କ୍ରିୟାଟିକୁ ଗଣି ଗଣିକିରି 11 ପାଇଁ କରନ୍ତୁ ଏବଂ ଏହାକୁ ଯେକୌଣସି ସୋମବାର ଅଥବା ଶନିବାର ହିଁ ପ୍ରୟୋଗ କରିବେ। 11 ବାର କହିଲେ ଆପଣଙ୍କର ପ୍ରତ୍ୟେକ ଥର ସେଇ ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଆପଣ 21 ବାର କୁହନ୍ତୁ କିମ୍ବା ତାଙ୍କର ନାମକୁ 21 ବାର କୁହନ୍ତୁ। ପ୍ରଥମେ 21 ବାର କହିସାରିଲା ପରେ ଆପଣ ଆଣିକି ନିଜର ଶରୀରର ଦକ୍ଷିଣ ଭାଗରେ ସିଞ୍ଚନ କରିବେ। ଇଏ ହେଲା ଗୋଟିଏ ଥର। ଏଇଭଳି ଭାବରେ ପୁନରାୟ ଦ୍ୱିତୀୟ ଥର ଆପଣଙ୍କର ସେଇ ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଆପଣ ସେଇଠି 21 ବାର କିମ୍ବା ତାଙ୍କର ନାମକୁ 21 ବାର କହିକିରି ପୁନର୍ବାର ସେହି ତୁଳସୀ ମଞ୍ଜରୀ ଯେଉଁ ହାତରେ ଧରିଛନ୍ତି, ଯାହାକୁ ବୁଡ଼େଇକିରି ଆପଣ 21 ବାର କହୁଛନ୍ତି, ସେଇ ତୁଳସୀ ମଞ୍ଜରୀ ସହାୟତାରେ ଜଳ ଆଣିକିରି ନିଜର ଦକ୍ଷିଣ ଭାଗରେ ସିଞ୍ଚନ କରିବେ। ଇଏ ହେଲା ଦ୍ୱିତୀୟ ବାର। ଏଇଭଳି ଗଣି ଗଣିକିରି 11 ବାର ଆପଣମାନେ ଏହି କ୍ରିୟାଟିକୁ ବଜାୟ ରଖନ୍ତୁ ଏବଂ କିଭଳି ଚମତ୍କାର ଆସୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏକ ଏଭଳି ସଫଳ ପ୍ରୟୋଗ ଯାହା ମାଧ୍ୟମରେ କି ଆପଣଙ୍କର ଚନ୍ଦ୍ରମାର ସ୍ଥିତି ବହୁତ ସୁଦୃଢ଼ ହେବା ସହ ଆପଣଙ୍କର ସେହି ସମସ୍ୟାର ସମାଧାନ କିମ୍ବା ସମ୍ପୃକ୍ତ ପୁରୁଷ ବା ନାରୀଙ୍କ ସହ ଆପଣଙ୍କର ସମ୍ପର୍କ ଘନିଷ୍ଠତାରେ ପରିଣତ ହୋଇଥାଏ। ଆପଣମାନେ ଏହାକୁ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ ସହଜ ଉପାୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିରୁ ଯେତେବେଳେ ସେମାନେ ଲାଭବାନ ହେବେ, ନିଶ୍ଚିତ ଭାବରେ ଆପଣଙ୍କୁ ଚନ୍ଦ୍ରମାଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,